ରାସନ କାର୍ଡରେ ସାମିଲ ହେବେ ନୂତନ ହିତାଧିକାରୀ। 6,20,000 ସାମିଲ ହେବାକୁ ନେଇ ପ୍ରକ୍ରିୟା ଜାରି ଥିବା ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଉପଯୁକ୍ତ ହିତାଧିକାରୀମାନଙ୍କୁ ରାସନ କାର୍ଡ ଥିଲେ ମାଗଣା ଚାଉଳଠାରୁ ଆରମ୍ଭ କରି ମେଡିକାଲରେ ମାଗଣା ଚିକିତ୍ସା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇପାରିବେ। ମାସକ ମଧ୍ୟରେ ନୂତନ ହିତାଧିକାରୀଙ୍କୁ ସାମିଲ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଜେଡ଼ି ସରକାର ଜାଲିଆତି କରି ବହୁତ ଆମର କେନ୍ଦ୍ରୀୟ ରେସନ କାର୍ଡ଼କୁ ହାତେଇ ନେଇଥିଲେ ବହୁତ ବଡ଼ ବଡ଼ ବାହୁବଳୀ ଲୋକମାନଙ୍କ ପାଇଁ। ତେଣୁ ସେ ଆଜି ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ଓଡ଼ିଶାରେ, ସେଇ 6 ଲକ୍ଷ ହିତାଧିକାରୀଙ୍କୁ ସେ ଆଜି ରେସନ କାର୍ଡ଼ ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆଜି ବହୁତ ବଡ଼ କଥା। ତେଣୁ ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ଆଉ ବିଜେପି ପାଖରେ ଆମେ ବହୁତ କୃତଜ୍ଞ।
ଇଲେକ୍ସନର ପୂର୍ବରୁ ବିଜେପିର କାର୍ଯ୍ୟକର୍ତ୍ତା ତଥା ବିଜେପି ଯେଉଁ ନିର୍ବାଚନ ଇସ୍ତାହାରରେ ଆଣିଥିଲେ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯେଉଁ ଯେଉଁ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଇଥିଲେ, ତାହା ଆଜି ଗୋଟେ ଗୋଟେ ପରେ ଗୋଟେ ଧୀରେ ଧୀରେ ଆଗକୁ ଯାଉଛି। ଇଏ ଏକ ବଡ଼ ପଦକ୍ଷେପ, ଯାହାକି ଓଡ଼ିଶା ରାଜ୍ୟର ପାଖାପାଖି 7-8 ଲକ୍ଷ ଲୋକ ବଞ୍ଚିତ ଅଛନ୍ତି, ଗରିବ ସାଧାରଣ ଲୋକ ବଞ୍ଚିତ ଅଛନ୍ତି ରେସନ କାର୍ଡ଼ରୁ। ସେ ଆଜି ନୂଆ ରେସନ କାର୍ଡ଼ ପାଇବେ। ମୁଁ ନିଶ୍ଚିତ ଆମ ତରଫରୁ ଏବଂ ଆମ ସିମୁଳିଆ ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୋଦି ସରକାରଙ୍କୁ, ଆମ ରାଜ୍ୟର ମୋହନ ସରକାରଙ୍କୁ, ବିଜେପି ଦଳକୁ ମୁଁ ନିଶ୍ଚିତ ଧନ୍ୟବାଦ ଜଣାଇବି। ଆଗକୁ ମଧ୍ୟ ଆଶା କରିବି କେମିତି ରେସନ କାର୍ଡ଼ର ଯେଉଁ ଘୋଟାଲା ହେଇଛି ତା ଗ୍ରାସ ରୁଟ୍ରୁ ଏହାକୁ ମୂଳ ଉତ୍ପାଦନ କରିକି ତାକୁ ବାହାର କରାଯାଉ ଏବଂ ନୂତନ ବେନିଫିସିଆରୀ ମାନେ କେମିତି ପାଇପାରିବେ ରେସନ କାର୍ଡ଼ ଆଉ ସେମାନେ ଉପକୃତ ହୋଇପାରିବେ, ତାପରେ ନିଶ୍ଚିତ ଆମେ ଆଶା ରଖିବୁ।
ବର୍ତ୍ତମାନ ଯେଉଁ 6,20,000 ନୂତନ ରେସନ କାର୍ଡ଼ ଭାବେ ନିଆଯିବ ଗରିବ ଲୋକଙ୍କୁ, ଗାଁ ଗହଳିରେ ଯେ ଆମର ନ୍ୟୁଜ୍ ଶୁଣିଲା ପରେ ଯେଉଁ ଗରିବ ଲୋକମାନଙ୍କର ଆନନ୍ଦ ଲହରୀ ଖେଳିଗଲାଣି, ଯେଉଁମାନେ କି ଦୀର୍ଘ ଦିନ ଧରି ଯେ ନୂଆ ରେସନ କାର୍ଡ଼ ପାଇବା ପାଇଁ ଆପ୍ଲାଏ କରିକି ଅଛନ୍ତି। ଆହୁରି ବି କିଛି ଲୋକ ଯେଉଁଟାକି ରେସନ କାର୍ଡ଼ର ନାମ ଥିଲା, ତାଙ୍କର ଯେଉଁ ଆମର ଦିଆହେଲା ଏ ଯେଉଁ ଆଧାର କାର୍ଡ଼ ମିସମ୍ୟାଚ୍ରେ ବି କଟିଛି। ଏକଦମ ନିହାତି ଗରିବ ଲୋକ ଯେଉଁମାନେ କି ପାଇଛନ୍ତି 6 ମାସ ବର୍ଷେ ପାଇକି ବି କଟିକି ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି। ଯାହା ହଉ, ଏ ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଏଇଟା ଯେ ଏଇ ଗରିବ ଲୋକଙ୍କ କଥା ଯେ ବର୍ତ୍ତମାନ ତ ଆମର ମୋହନ ମାଝୀ ସରକାର ଯେ ଆଗେ ଦେଖୁଛନ୍ତି ଯେଉଁଟା ଏକଦମ ଗରିବ ଲୋକଙ୍କ ହିତରେ ଆସିବ, ସେହିସବୁ କାର୍ଯ୍ୟକ୍ରମ ସେ ଆଗେ ହାତକୁ ନେଉଛନ୍ତି। ଏଇଟା ଏକଦମ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯେଉଁଟାକି ଯେ ସାଧାରଣ ଯେ ଜଣେ ଖାଉଟି ଯେ ବର୍ତ୍ତମାନ ଖାଇବାକୁ ଯେଉଁ ଚାଉଳ ପାଇଁ ବଞ୍ଚିତ ହେଇଥିଲା। ଆହୁରି ବି ଦ୍ୱିତୀୟ କଥା ଗୋଟେ ଥିଲା, ସେମାନେ ବି ଯେଉଁମାନଙ୍କର ରେସନ କାର୍ଡ଼ର ଅଛି ସେମାନେ ବି ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିପାରୁଥିଲେ, ଯେ ସେମାନେ ଯାହାର ରେସନ କାର୍ଡ଼ ନା ନେଇ ସେମାନେ ସ୍ୱାସ୍ଥ୍ୟ ବୀମା ପାଇଁ ପାଉନଥିଲେ, ଯେ ସେ ସୁବିଧା ବି ସେ ପାଇବେ। ତେଣୁ ଯେ ଯାହା ନିଆହେଇଛି ଏକଦମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏ ଗରିବଙ୍କ ହିତରେ ଲାଗିବା ପଦକ୍ଷେପ।